ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଏକ ଖାସ୍ ଖବର ଉପରେ। ରଙ୍ଗର ଓ ଭାଇଚାରାର ପର୍ବ ହୋଲି। ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ହେଉଛି ସ୍ୱତନ୍ତ୍ର। ବର୍ଷକୁ ଥରେ ଏହି ପର୍ବ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗମୟ ହୋଇଯାଏ ସାରା ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ। ପରମ୍ପରା ଅନୁଯାୟୀ ହୋଲିକା ଦହନ, ରଙ୍ଗ ଖେଳ ଇତ୍ୟାଦି ପାଳନ କରାଯାଇଥାଏ। ଆଉ ଏଥିପାଇଁ ସାରା ଭାରତରେ ଆଜି ଉତ୍ସବ ମୁଖର। ହିନ୍ଦୁ ପରମ୍ପରାରେ ଦୀପାବଳି ପରେ ହୋଲି ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ହୋଲିକା ଦହନଠାରୁ ଆରମ୍ଭ କିଛି କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ଉତ୍ସାହର ସହିତ ରଙ୍ଗ ଖେଳିବା ଏବଂ ସମନ୍ୱୟ ବୃଦ୍ଧି ପାଇଁ ଏହା ଏକ ଦିନ। ହୋଲି ମହୋତ୍ସବ କିମ୍ବା ରଙ୍ଗର ପର୍ବ ଏକ ଆକର୍ଷଣୀୟ ସାଂସ୍କୃତିକ ଏବଂ ଧାର୍ମିକ ଉତ୍ସବ, ଯାହା କେବଳ ରଙ୍ଗ ସହିତ ଖେଳିବା ଠାରୁ ଭାଇଚାରାର ଅଧିକ ଜଡ଼ିତ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ। ପ୍ରତିବର୍ଷ ମାର୍ଚ୍ଚରେ ଫାଲ୍ଗୁନ ମାସରେ ପଡ଼ୁଥିବା ଏହି ପର୍ବ ପାଳନ ହୋଇଥାଏ। ଗାଁଠାରୁ ସହର ସବୁଆଡ଼େ ମିଳିଛି ରଙ୍ଗର ପସରା। ଅବିର ଓ ପିଚକାରୀର ନାନା ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ଅବାଳ ବୃଦ୍ଧ ବନିତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତର ଭୋଗଡ଼ା ଗ୍ରାମରେ ଏହି ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିବା ବେଳେ ବହୁ ସ୍ଥାନରେ ଏହି ହୋଲି ପର୍ବକୁ ପାଳନ କରୁଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।